ଏଇଟା ମୁଁ ଜାଣିନି ଏଇଟା କାହା ଭୁଲ, ବଟ୍ ମୋ ବସ୍ରେ ଏବେ ମୋତେ ଟିକେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ କି ହଁ, very very unpredictable actually and very ମାନେ ବ୍ୟାଡ୍ ଲକ୍ ଆକ୍ଚୁଆଲି ଏଇଟା। ଆଉ ସେଇଟା ଟ୍ରେନ୍ ଡ୍ରାଇଭର୍ସ ମାନେ ମୁଁ କହିବା କଥା କି not all drivers are the same, but ଏମିତି ହେଇଯାଏ କେବେ କେବେ ଆଣ୍ଡ ଏଇଟା କହିହେବନି କେମିତି କେତେବେଳେ ହେବ। ବଟ୍ ମୋତେ ଏବେ ଟିକେ କମ୍ କରିବାକୁ ପଡ଼ିବ ବସ୍ରେ ଯିବା, because ମୋର ଲାଇଫ୍ ଉପରେ ଆସିଲାଣି କ୍ୱେଶ୍ଚିନ୍।
ଭୟ ଲାଗୁଛି ବସ୍ରେ?
ହଁ, ଏବେ ଟିକେ ଭୟ ଲାଗୁଛି। ଆଗରୁ ଏତେ ଲାଗୁନଥିଲା, because ମୁଁ କେବେ ଏମିତି କିଛି ଇନସିଡେଣ୍ଟ କେବେ ଦେଖିନି କି କେବେ ଏକ୍ସପିରିଏନ୍ସ କରିନି ଏମିତି ଇନସିଡେଣ୍ଟ। ବଟ୍ ଏବେ ମୋତେ ଟିକେ ଟିକେ ଭୟ ଲାଗିଲାଣି। ନାଇଁ, ସମସ୍ତେ ଏମିତିଆ ନୁହନ୍ତି, ବଟ୍ ଏଇଟା କେବେ କେବେ ବସ୍, ହଁ, ବସ୍ ବାଲାଙ୍କର ବି ଭୁଲ ଥାଏ। ଆଉ କେବେ କେବେ ଲୋକମାନେ ବି ବହୁତ ରେକଲେସ୍ ଡ୍ରାଇଭିଂ କରନ୍ତି, ଯେମିତି ଦେଖନ୍ତିନି ଆଗ ପଛ, ଏକଦମ ଚଳେଇ ନେବେ। ମୋର ଜେଜେମା ଡ୍ରାଇଭିଂ କରନ୍ତି, ତ it is very difficult for her to be in a rush time. ସେ ଡରନ୍ତି କି ମୁଁ କେତେବେଳେ ଗାଡ଼ି କାଢ଼ିବି କ'ଣ ପାଇଁ। ଆଉ ଯେତେବେଳେ ବି ଏମିତି ବସ୍ ଯେତେବେଳେ ଆମ କାର୍ ସାଇଡ଼କୁ ଆସେ ନା, ମୋ ଜେଜେମା ପୁରା ଡରିଯାଆନ୍ତି କି ବାଜିଲା, ବାଜିଲା, ବାଜିଲା। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ସେ ଦେଖୁଛନ୍ତି। ବଟ୍ ଏବେ ଇନସିଡେଣ୍ଟ ପରେ ମୋତେ ଲାଗୁଛି ଟିକେ ଦେଖିବାକୁ ପଡ଼ିବ। ନାଇଁ, ଆକ୍ଚୁଆଲି ମୁଁ ସେ ଅଟୋ ଦେଖିକି ଆସିଲି। ମୁଁ କହିଲି କ'ଣ ହେଲା, ମାନେ ପୁରା ସେ ଅଟୋର ରୁଫ୍ ଉଠି ଯାଇଛି ନା, ତ ମୁଁ ସେଇଆ ଦେଖିକି ଡରିକି ଆସିଲି। ମୁଁ କହିଲି କ'ଣ ହେଲା, ବଟ୍ ଏବେ ଜଣାପଡ଼ିଲା କି ଏମିତି ଏମିତି ହେଇଛି। ନାଇଁ, ଆମେ ନଥିଲୁ।
ସେଇଟା ତ ଏଇନା କହିହେବନି, ଯେହେତୁ ଗୋଟେ ଦୁଇଟା ଇନସିଡେଣ୍ଟକୁ ନେଇକି ଆମେ ପୁରା ରୋଡ଼ ସରକାର ଏଇସବୁ ଉପରେ ମୁଁ ତ ଉଠେଇବା ପାଇଁକା କେହି ବି ନୁହଁ। ବଟ୍ ଯେହେତୁ ମୁଁ ବସ୍ରେ ଟ୍ରାଭେଲ୍ କରେନି ଏତେ, ତ ମୁଁ ଏସବୁ କେବେ ଫିଲ୍ କରିନି ରେକଲେସ୍ ଡ୍ରାଇଭିଂ। ୟା ମୋ ଘର ଏଇଠି ଲକ୍ଷ୍ମୀ ସାଗର। ମୁଁ କଲେଜ ପାପା ଛାଡ଼ ଟ୍ରାଭେଲ୍ ବଗେରା। ମୁଁ ଦିନେ ଟ୍ରାଭେଲ୍ କରିଥିଲି ବସ୍ରେ। ମୋର ତ ଆଗରୁ ହିଁ ଟ୍ରଷ୍ଟ ଇସ୍ୟୁଜ୍ ଥିଲା ବସ୍କୁ ନେଇକି, ମୁଁ ବସ୍ ଟ୍ରାଭେଲ୍ କରେନି। ଆଉ ଏଇନା ତ ଆହୁରି ଆଭଏଡ଼ କରିବି ବସ୍କୁ ଟ୍ରାଭେଲ୍ କରିବାକୁ। ମୋ ସାଙ୍ଗ ଇଏ ଟ୍ରାଭେଲ୍ କରନ୍ତି ବସ୍ରେ ଡେଲି ଯିବା ଆସିବା। ସେଇଟା ତ ଯେତେ ବି ଏଇନା ନ୍ୟୁଜ୍ ଚ୍ୟାନେଲ୍ ହଉ କି ଯାହା ବି, ଆୱେରନେସ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖାଲି ଆୱେରନେସ୍ ଥିଲେ ବି ମାନେ ଏମିତି ନୁହଁ କି କିଛି ହେବ, ତ ତା ପାଇଁକା ଆକ୍ସନ୍ସ ବି ନେବାକୁ ପଡ଼ିବ। ତ ଆମେ ବାସ୍ ଆଜ୍ ଅ ମାନେ ମୁଁ ଯେହେତୁ RD କଲେଜର ଗୋଟେ ଛାତ୍ରୀ, ମୁଁ ବାସ୍ ଦେଖିପାରିବି ଆଉ ଆୱେରନେସ୍ ଫେଲେଇ ପାରିବି। ଆଉ ଯଦି ମୋ ଘର ଲୋକ କିଛି ଏମିତି କରିବେ, ମୁଁ ତାଙ୍କୁ ଅଟକେଇ ପାରିବି। ତାଠୁ ଅଧିକ ତ ମୁଁ କିଛି କରିପାରିବିନି। ଫାଇନ୍, I feel like କି ସରକାରକୁ ଗୋଟେ ଦୁଇଥର ୱାର୍ଣ୍ଣିଂ ଦେବା କଥା, ମାନେ ସେଫ୍ଟି ଉପରେ ଫୋକସ୍ କରିବା କଥା। ଯଦି ସେଇଟା ଅଧିକ out of limit, out of peak ହେଉଛି, ତାହେଲେ ଫାଇନ୍ ଇନକ୍ରିଜ୍ କରିବା କଥା, ଯେହେତୁ ଡ୍ରାଇଭରମାନଙ୍କର ବି ଡର ରହୁ କି ଫାଇନ୍ ଲାଗିଲେ ଆମେ ବି ଦେଇପାରିବୁନି। ମୁଁ ତ ଯେତିକି ଫିଲ୍ କରିଛି କି ଗୋଟେ ଗୋଟେ ମାନେ ଓଡ଼ିଶା ତ ବହୁତ ବଡ଼ ଜାଗାଟା, ଗୋଟେ ଗୋଟେ ଜାଗାରେ ସେଫ୍ଟି ଉପରେ ଫୋକସ୍ କରାହେଉଛି, ଆଉ ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱରରେ ତ ମୁଁ ଏତେ ମାନେ ଦେଖିନି କି ଫାଇନ୍ ଉପରେ ଫୋକସ୍ କରାହେଉଛି ବୋଲି। ହଁ, ସେଫ୍ଟି ଫଲୋ କରାହେଉଛି ଗୋଟେ ଗୋଟେ ଜାଗାରେ, ବଟ୍ ଫାଇନ୍ସ ତ ମୁଁ ଦେଖିନି କି ଏତେ ଫଲୋ କରାହେଉଛି ବୋଲି।